ଆଜ୍ଞା, ଅଲ୍ ଓଡ଼ିଶାର ଦୁଃଖ ଆମେ ବୁଝୁଛୁ, ଆମ ଦୁଃଖ ବୁଝିବାକୁ ଆଜ୍ଞା କେହି ନାହାନ୍ତି। ଆମେ ଟିକେ ଘର ଭଡ଼ା ବି ଦେଇପାରୁନୁ ଆଜ୍ଞା। ଘର ମାଲିକ ଘର ପଇସା ମାଗୁଛି, ମାଗିଲା ବେଳକୁ କହୁଛନ୍ତି, ଆମେ କହୁଛୁ ଆଜ୍ଞା ନାହିଁ। ସେ ସବୁବେଳେ କହୁଛନ୍ତି, ତମେ ତ ସବୁବେଳେ ବାହାନା କରୁଛ, ତମେ ପଇସା ଆଣୁଛ କିନ୍ତୁ ଦେଇପାରୁନ, ଘରୁ ବାହାରି ଯାଅ। ଆଜ୍ଞା, ଆମେ ରାଜରାସ୍ତା ବରଗଛ ମୂଳେ ଆଜ୍ଞା ବସୁଛୁ। କେଉଁ ଘର କେଉଁଠି ରହୁଛୁ ଆମେ ଜାଣିପାରୁନୁ ଆଜ୍ଞା। ଆମର ଦାବି ଆଜ୍ଞା, ଆମେ ସମାନ କାମ ସମାନ ଦରମା ପାଇବୁ। 6 ମାସ ହେଲା ଆଜ୍ଞା ଦରମା ପାଇନୁ, ଆଉ EPF ESI ଆଜ୍ଞା 13 ମାସ ହେଲା ପାଇନୁ। ଯୋଉଠିକି ଗଲେ ଆଜ୍ଞା, ସେଠିକି ଗଲେ ସିଏ କହୁଛନ୍ତି ଲେଟର ଯାଇଛି ହେରି, ଇଏ କହୁଛନ୍ତି ଆଜ୍ଞା ଆମେ ଲେଟର ପାଇନୁ। ତାହେଲେ ଆମେ ଆଜ୍ଞା କେମିତି ବଞ୍ଚିବୁ? ଆଉ ଗୋଟେ ହେଲା ଆଜ୍ଞା, ଯଦି ଆମ ଦୁଃଖ ଆମେ ପୋଲିସକୁ ନ ଜଣେଇବୁ ତାହେଲେ କାହାକୁ ଦୁଃଖ ଜଣେଇବୁ ଆଜ୍ଞା? ସେ ପୋଲିସ ହେଲା ଆମର ସାହସ, ଆମର ସାହାଯ୍ୟକାରୀ। ସେମାନେ ଯଦି ଆମକୁ ସାହାଯ୍ୟ ନ କରିବେ ତାହେଲେ ଆଜ୍ଞା ଆମକୁ କିଏ ସାହାଯ୍ୟ କରିବ? ଯଦି ଆଉ କିଛି ଅସୁବିଧା ହେଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା। ଏତିକି ଆମର ଦାବି। ମୁଁ ଦେବି ଭାଇ ପ୍ରସ୍ତୁତ ଅଛି। ମୋ ପଛରେ କେହି ନଥାନ୍ତୁ, ମୋ ପଛରେ କେହି ନଥାନ୍ତୁ, କିନ୍ତୁ କାଲି ଆଉ ଗୋଟେ କାଲି ସକାଳେ ମୋ ଚାକିରି ଥିବ କି ନାହିଁ, ଆପଣମାନେ ମୋ ପାଖରେ ଥିବେ କି ନାହିଁ ମୁଁ ଜାଣିନି। ବହୁତ କଷ୍ଟ ହେଇଛି, କିନ୍ତୁ ଏ ନ୍ୟାଯ୍ୟ ଦାବି ପୂରଣ ହବ। ହାୟ ହାୟ।